ଦିଲ୍ଲୀପ ସାର୍, ଦେଖ ମୁଁ କୁଆଡ଼େ ପାର୍ସଲ ଦେବାକୁ ଆସିଛି। ନଦୀ ପୁରା ନଦୀ ଇଏରେ କାଠ ପୋଲ ହେଇଛି। ଆଉ ତମେ ତ ବାଧ୍ୟ କରୁଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ। ତ ବନ୍ଧୁଗଣ, ବର୍ତ୍ତମାନ ସମୟ 7ଟା ହେଇଗଲାଣି। ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲିଣି ଅଫିସ ଅଭିମୁଖେ। ମୁଁ ବର୍ତ୍ତମାନ ଅଧା ବାଟରେ ପାଇଛି ଏବେ। ତ ଭାଇ, ଆଜିର ପାଗ ପୁରା ମସ୍ତ ଅଛି, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। କାହିଁକିନା ଦେଖ, ପୁରା ଟୋଟାଲ ଏବେ 5-6 ଦିନ ପୁରା ଟୋଟାଲ ଖରା ହେଇଥିଲା ପୁରା। ଆଜି ଦେଖ ଭାଇ, ମେଘ ପୁରା ସକାଳୁ ସକାଳୁ ପକେଇଛି, ରୋଡ଼ ହକା ଓଦା ହେଇଛି। ମୁଁ ବି ରେନିକୋଟ ପୁରା ଟୋଟାଲ ପିନ୍ଧିକି ଅଛି। ଆଉ ପାଗ ଭାଇ ମସ୍ତ ଅଛି ପୁରା, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି ପୁରା, ଯୁଆଡ଼େ ଦେଖିବ ପୁରା ମେଘ ଉଠେଇକି ଅଛି। ତ ଦେଖ, ଏମିତି କିଛି ସକାଳର ଆଜି ଦୃଶ୍ୟ କିଛି ଏମିତି ଅଛି। ତ ଲେଟ୍ କରିବାନି, ଚାଲ ଅଫିସ ଅଭିମୁଖେ ଜଲ୍ଦି ଜଲ୍ଦି ଯିବା ଭାରି। ଯଦି କୌଣସି ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବା, ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ତ ଲେଟ୍ କରିବେନି, ଚାଲ ଜଲ୍ଦି ଜଲ୍ଦି ଅଫିସକୁ ପଳେଇବା, କାହିଁକିନା 7ଟା ହେଇଗଲାଣି। ଯେହେତୁ ଆମର ଲୋଡ଼ ପ୍ରବଳ ବଢ଼ିଛି, କାଲି ରାତିରେ ବି ଗୋଟେ ପାର୍ସଲ ଲୋଡ଼ ଆସିଛି ଭାରି। ତ ଲେଟ୍ କରିକି କିଛି ହିଁ ଲାଭ ନାହିଁ, ମିଳିବନି ଆମକୁ ଫାଇଦା ନାହିଁ। କାହିଁକିନା ଯଦି ବା ଲେଟ୍ ହେଇଯାଉଛି, ଅଲଗା ପିଲା ମୋର ଯଦି ପାଖ ପାଖ ପାର୍ସଲ ସେ ବାଛିକି ନେଇଯିବେ, ତ ମୋର ହିଁ ଲସ୍ ହେଇଯିବ। ତ ଶୀଘ୍ର ଶୀଘ୍ର ଚାଲ ମାଡ଼ିଯିବା ଆମ କାର୍ଯ୍ୟ ଅଭିମୁଖେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସକି ଆସିକି ମୋର ଯେତେକ ପାର୍ସଲ ଯାକ ସବୁ ସଜେଇ ସାରିଲି, ଆଉଟ୍ ସ୍କାନ କରିନି, ତ ଧାଡ଼ି ଧାଡ଼ି ହେଇକି ଲମ୍ବେଇ ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ କେମିତି କ'ଣ ଥୁଆ ହେଇଛି। ତ ଦେଖ, ସାପ ଲମ୍ବିଲା ଭଳିଆ ମୋର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଏଁ ଥୁଆ ହେଇଛି। ଆଉ ସବୁ ଭାଇମାନେ ସଜାସଜି ଚଲେଇଛନ୍ତି, ପ୍ଲସ୍ ଆଉ କିଛି ଆସିନାହାନ୍ତି, ଆଉ କିଛି ବାହାରିକି ପଡ଼ିଲେଣି। ବର୍ତ୍ତମାନ ଆଜି ଦେଖ, ଗାଡ଼ିରେ ଲୋଡ଼ ହେଇଗଲାଣି ପୁରା ପ୍ରବଳ, ଦେଖୁଛ ନା ନାଇଁ? ଗାଡ଼ିରେ ସବୁ ଲୋଡ଼ ବି କରିସାରିଲେଣି, ଆଉ କିଛି ଭାଇ ଲାଗି ପଡ଼ିଛନ୍ତି ବି ସଜାସଜି କରିବା ପାଇଁ। ତ ମୋର ତ ଏମିତି କିଛି ସଜା ହେଇକି ଧାଡ଼ି ହେଇକି ଅଛି। ତ ଆଉଟ୍ ସ୍କାନର ଯେହେତୁ ହେଇନି, ମୁଁ କହିପାରିବିନି କେତେଟା ମୋର ଆଜି ପାର୍ସଲ ଅଛି। ତ ଲେଟ୍ କରିବେନି, ଚାଲ ଶୀଘ୍ର ଶୀଘ୍ର ଆଉଟ୍ ସ୍କାନର କରିବା। ବର୍ଷା ପାଗ ଯେହେତୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ବ୍ୟାଗରେ ଭର୍ତ୍ତି କରି ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ବର୍ତ୍ତମାନ ମୁଁ ପାର୍ସଲକୁ ଧରିକି ପଳେଇ ଆସିଲିଣି ଡେଲିଭରି କରିବା ପାଇଁ। ଫାଷ୍ଟ ପାର୍ସଲ ମୁଁ ଡିଏଭି ସ୍କୁଲ ପାଖରେ ଡେଲିଭରି କରିଦେଇଛି। ସେକେଣ୍ଡ ପାର୍ସଲକୁ ମଧୁସୂଦନ ବିହାରରେ ଅଛି। ମୁଁ ଏବେ ବର୍ତ୍ତମାନ ପହଞ୍ଚିଗଲିଣି ଆସିକି ମଧୁସୂଦନ ବିହାର ଲେନ୍ 2ରେ। ସେଠୁ ଗୋଟେ ଅଛି ଆମର ପ୍ରିପେଡ୍ ପାର୍ସଲ ଗୋଟେ ଅଛି ମେସୋର। ତ ଚାଲ ଦେଇଦେବା। ବିଲେଇଟା ଦେଖ, ବିଲେଇ ବିଲେଇ ବିଲେଇ। ତ ଚାଲ, ଫୋନ୍ ତ କରିଦେଇଛେ, ଦେଇଦେବା ଜଲ୍ଦି ଜଲ୍ଦି। ତମର ଫୋନ୍ ପେ ନା କ୍ୟାସ୍? ଧନ୍ୟ। ବର୍ତ୍ତମାନର ସମୟ ଦିନ 3ଟା ହେଇଗଲାଣି। ବାକି ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ଯେହେତୁ ଖରା ବର୍ଷା ଦୁଇଟା ଲାଗି ରହିଛି, ସେଥିପାଇଁ ଆଉ ଭିଡ଼ିଓ କରି ହେଲାନି ବାଟରେ। ତ ଏବେ ଯେହେତୁ ଟିକେ ବର୍ଷାଟା ଛାଡ଼ିକି ଖରା ଟିକେ ହେଇଛି, ଭିଡ଼ିଓ କରିବାକୁ ଟିକେ ଚାନ୍ସ ମିଳିଲା। ପୁରା ପାର୍ସଲ ଯେହେତୁ ଅଧିକ ଥିଲା, ଆଉ ବି ଭିଡ଼ିଓ କରି ହେଲାନି। ତ ଏବେ ସୁଦ୍ଧା ମୁଁ ବର୍ତ୍ତମାନ 45ଟା ଖଣ୍ଡେ ପାର୍ସଲ ସକ୍ସେସଫୁଲ୍ ଡେଲିଭରି କରିପାରିଛି। ତ ଆହୁରି ପୁଣି ପାର୍ସଲ ମୋର ଅଛି। ତ ଲେଟ୍ କରିବାନି, ଯେତିକି ପାର୍ସଲ ଅଛି ତାହେଲେ ଶୀଘ୍ର ଶୀଘ୍ର ଡେଲିଭରି କରିଦେବା, କାହିଁକିନା 3ଟା ପାଖାପାଖି ହେଇଗଲାଣି। ଯେହେତୁ ମୋତେ ଅଫିସକୁ 4ଟା 4:30 ଭିତରେ ପହଞ୍ଚିବାର ଅଛି, କାହିଁକିନା ମୋର ଟିକେ ଅଲଗା କାମ ଅଛି, ଶୀଘ୍ର ବି ଆସିବାକୁ ପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ପାର୍ସଲ ଡେଲିଭରି କରିବା, କଥା ହେବା। ଭାଇ, ଲୋକ ବହୁତ କଷ୍ଟରେ ଅଛନ୍ତି। ଦେଖ, ପୋଲ ହେଇଛି ପୁରା ବାଉଁଶରେ ପୋଲ ହେଇଛି, ନଦୀରୁ ଲୋକ ଆସୁଛନ୍ତି ସେପଟୁ ପାର୍ସଲ ନେବା ପାଇଁ। ଆମେ ତ ହେଲେ ଭଲରେ ଅଛେ। ଦେଖ, ପୁରା ବାଉଁଶ ପୋଲ ଦେଖ, ମାନେ ବଢ଼ି ହେଲେ ମାନେ ଆସିପାରିବେନି ଟୋଟାଲି।
ଏ କେତେ ଭଲ ସାର ଗୋଟେ?
ବାଉଁଶ ପୁରା ପୋଲ ହେଇକି ଅଛି। କ'ଣ କରିବ କହିଲ? ଖରା ଦିନ ତ ସିନା ଚଳିଯିବ, ବଢ଼ି ହେଲେ କେମିତି କ'ଣ ହବ କହିଲ?
ଅଫିସରେ ଛାଡ଼ିବି।
ଭଗବାନ ଦୟା। ଦିଲ୍ଲୀପ ସାର୍, ଦେଖ ମୁଁ କୁଆଡ଼େ ପାର୍ସଲ ଦେବାକୁ ଆସିଛି। ନଦୀ ପୁରା ନଦୀ ଇଏରେ କାଠ ପୋଲ ହେଇଛି। ଆଉ ତମେ ତ ବାଧ୍ୟ କରୁଛ ଆମକୁ, ହେଲା। ଆଉ ଯାହା ସୁବିଧା ଅସୁବିଧା ହବ ତମେ ସବୁ ମୁଣ୍ଡେଇବ। ଇଆଡ଼େ ଆସିଛି ମୁଁ ପାର୍ସଲ ଦେବାକୁ, ପରସେଣ୍ଟ ହଉନି, ପରସେଣ୍ଟ ହଉନି ଖାଲି ହଉଛ। ଆଉ ପରସେଣ୍ଟ ଦଉଛୁ, ଯାହା ସୁବିଧା ଅସୁବିଧା ତମେ ପିଠିରେ ପଡ଼ିବ। ରହିଲି, ନମସ୍କାର। ଭାଇ, ବର୍ତ୍ତମାନ ଏବେ ଏଇଠି ପାର୍ସଲ ସରିଲା। ଏବେର ସମୟ ହେଉଛି 4ଟା 17, ଦେଖାଉଛି ଆପଣମାନଙ୍କୁ। ତ ଦେଖ, ଏଇଠି 4ଟା 18 ହେଲାଣି। ତ ଏବେ ଯାଇକି ପାର୍ସଲ ସରିଲା, ବେଗ ଏବେ ଖାଲି ହେଲା। ମୋ ମୁହଁଟା ପୁରା କେନ୍ଦୁଆ ଭଳିଆ ଦେଖାଯାଉଛି। ପ୍ରାୟ ଖରା ଆଉ ବର୍ଷାର ଛକି ଶୂନରେ ମୁଁ ଆଜି ବଳି ପଡ଼ିଗଲି। ମାନେ ଘରକୁ ଯାଇ ହେଲାନି କି ଖାଇ ହେଲାନି, କିଛି ନାହିଁ। ଟୋଟାଲ ଗୋଟେ 20 ଟଙ୍କା ବ୍ରେଡ଼ ଗୋଟେ ଖାଇକି ଏବେ, ମାନେ ପାଉରୁଟି ଗୋଟେ ଖାଇକି ଏବେ ପର୍ଯ୍ୟନ୍ତ ଅଛି। ଏବେ ଏଇଠି ସରିଲା, ବାଟରେ ଠିଆ ହେଇଛି, ଘରକୁ ଯାଉଛି ଯିବି। ଜଲ୍ଦି ଜଲ୍ଦି ଯିବାର ଅଛି ଆଜି ଅଫିସ, ଯେହେତୁ 4ଟା 4:30 ଭିତରେ ସରିବ ବୋଲି କହିଥିଲେ, ଏଇଠି 4:30 ଭିତରେ କହିବାକୁ ଗଲେ ସରିଗଲା। ଆଉ ଟୋଟାଲ ଯାଉଛି ଯିବି ଆଉ ଅଫିସ ତ ଡାଇରେକ୍ଟ ଯିବି, ଘରକୁ ଯିବାର ନାହିଁ ଆଉ, କାହିଁକି ଲେଟ୍ ହେଇଯିବ, ମୋତେ ଟିକେ ଅଲଗା କାମ ଅଛି। ତ ଆଜି ତ ଏମିତି ପାର୍ସଲ କିଛି ପଡ଼ିଥିଲା, ଏଇ 75 ଭିତରେ କ'ଣ ଏମିତି ପାଖାପାଖି କ'ଣ ଗୋଟେ 75 ଭିତରେ କ'ଣ ଏମିତି ପଡ଼ିଥିଲା। ତ ଆଉ କେତେ କ'ଣ ଦେଲି କ'ଣ ନାହିଁ, ଏଇଟା ଅଫିସରେ ଗଲେ କଥା ହେବା।
ଲେଟ୍ କରିବାନି, କାହିଁକିନା ଖରା ବି ପ୍ରବଳ। ଦେଖ, ଏବେ ଦେଖ 4ଟା ହେଲାଣି ନା ନାଇଁ, 4:30, 4ଟା ହେଲାଣି, କେତେ ଜୋରେ ଖରା ହେଇଛି। ତ ଲେଟ୍ କରିବାନି, ଚାଲ କୋଉଠି ଗୋଟେ ଦେଖିକି ନଳକୂଅଟେ, ଭଲ ନଳକୂଅଟେ, ମୁହଁ ହାତ ଟିକେ ଧୁଆଧୁଇ କରିବା, ଫ୍ରେଶ୍ ଟିକେ ହେବା, ତାପରେ ଅଫିସକୁ ଯିବା, ଟିକେ କ'ଣ ଖାଇବା, ଜଳଖିଆ ଭଳିଆ ଟିକେ କ'ଣ ଗୋଟେ କରିଦେବା। କରିସାରି ଆପଣଙ୍କ ହାତରେ କଥା ହେବା, କାହିଁକିନା ଖରା ବର୍ଷା ଖରା ବର୍ଷା, ରେନିକୋଟ୍ ପିନ୍ଧା, ରେନିକୋଟ୍ କାଢ଼ା, ରେନିକୋଟ୍ ପିନ୍ଧା କରି କରି ଆଜି ଦିନଟା ଗଲାଣି। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଦେଖିବା କୋଉଠି କ'ଣ ଟିକେ ଖାଇକି କ'ଣ କରିବା। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଫିସରେ ଆସିକି ପହଞ୍ଚିଗଲି। ଏବେର ସମୟ ହେଉଛି 7:23 ହେଇଗଲାଣି, ରାତି ବି ହେଇଗଲାଣି। କାଲି ପାଇଁ ଆମର ପାର୍ସଲ ଏବେ ପର୍ଯ୍ୟନ୍ତ ଆସିନି, ଯେହେତୁ 2ଟା ଗାଡ଼ି ଆସୁଥିଲା, 10ଟା 11ଟା ରାତିକି ଗୋଟେ, ଆଉ ପ୍ଲସ୍ 5ଟା ଆସି ଗୋଟେ, ସେଇଟା ଆଉ ଆସିବନି, ଏକାଥରେ ଗୋଟେ ଗାଡ଼ି ଆସିବ 10ଟା ରାତିକି। ତ ସେଥିପାଇଁ କାଲି ପାଇଁ ପାର୍ସଲ ଏବେ ପର୍ଯ୍ୟନ୍ତ ଆସିନି। ପାର୍ସଲ ଆସିବ ଆଉ 2 ଘଣ୍ଟା 3 ଘଣ୍ଟା ପରେ। ତ ମୋର ସବୁ ପାର୍ସଲ ଯେତେକ ଥିଲା ପେଣ୍ଡିଂ ଫେଣ୍ଡିଂ ସବୁ କ୍ଲିୟର ସରିଲାଣି। ମୁଁ ଆଜି ଟୋଟାଲ୍ 60ଟା ଦେଇଛି, 60 ଇଣ୍ଟୁ 16 ଯେତିକି ଟଙ୍କା ହେଲା ଆଜିର ଇନକମ୍ ସେତିକି। ପରିଶ୍ରମ ବି ବହୁତ ପଡ଼ିଛି, ଖରା ବର୍ଷା ଖରା ବର୍ଷା ଦିନ ଆଜି କଟିଲା, ଆପଣମାନେ ତ ଜାଣିଥିବେ। ତ ଆଉ ବହୁତ ଲମ୍ବେଇବାନି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।